ଭଦ୍ରକ ଜିଲ୍ଲାର ଧାମନଗର ଅଞ୍ଚଳରେ ସଂଘବଦ୍ଧ ଆକ୍ରମଣରେ ଜଣେ ଯୁବକଙ୍କ ମୃତ୍ୟୁ ଘଟଣାକୁ ନେଇ ୩ ଜଣ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ତେବେ ମୃତ ଯୁବକ ଜଣକ ହେଲେ ଧାମନଗର ଦକ୍ଷିଣ ବାଡ଼ର ସତ୍ୟଜିତ ପଣ୍ଡା। ମିଳିଥିବା ସୂଚନା ଅନୁଯାୟୀ, ଶୁକ୍ରବାର ଦିନ ପ୍ରାୟ ୩ଟା ସମୟରେ ସତ୍ୟଜିତ ପଣ୍ଡାଙ୍କୁ ବ୍ଲକ ବଜାର ପାଖରେ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିଲା। ତେବେ ତାଙ୍କୁ ଭଦ୍ରକ ମେଡିକାଲକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ପରୀକ୍ଷା କରିବା ପରେ ଯୁବକକୁ ମୃତ ଘୋଷଣା କରିଥିଲେ। ତେଣୁ ଏହି ଘଟଣାରେ ଧାମନଗର ପୁଲିସ ପକ୍ଷରୁ ଛାନଭିନ କରି ବିଳମ୍ବିତ ରାତିରେ ଧାମନଗର ବ୍ଲକ ଶହୀଦନଗର ଶ୍ରୀଗଙ୍ଗାରୁ ୩ ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି।
ଘର ମାଲିକ କିଏ?
ଏଇ ବାହାରେ ବସୁଛନ୍ତି।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।